Hi friends, welcome to Andhra Rosei in Odisha. ଆଜି ନଡ଼ିଆ ପୁଲାଓ। ଏଇଟା ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ଲାଗିବ, ହେଲ୍ଦି ବି। ଏଇଟା ବନାଇବାକୁ ବହୁତ ଇଜି। ଏଇଟା ଗରମ ଗରମ ଖାଇଲେ ରାଇତା ସହିତ ବହୁତ ବଢ଼ିଆ ଲାଗିବ। ତା ପାଇଁ ଅଧା ନଡ଼ିଆ ନେଇଛି ଆଉ ଏଇଟା ଟିକେ ଟିକେ ଏମିତିଆ ପିସ୍ ଗୁଡ଼ା କାଟିକି ରଖିଛି। ଆଉ ତାପରେ ଏମିତି ଗ୍ଲାସ୍ରେ 2ଟା ଗ୍ଲାସ୍ ବାସମତୀ ରାଇସ୍ ଏମିତି ଧୋଇକି ଆଉ ବତୁରେଇ କରିକି ରଖୁଛି ଏଇଟା। ୟା ପାଇଁ ପୁଲାଉ ପାଇଁ ବାସମତୀ ରାଇସ୍ ବହୁତ ବଢ଼ିଆ ଲାଗିବ। ତାପରେ ଏ ଗ୍ଲାସ୍ରେ 2ଟା ଗ୍ଲାସ୍ ରାଇସ୍ ଆଉ 4ଟା ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଇଁ, ଗୋଟେ ଗ୍ଲାସ୍ ରାଇସ୍ ପାଇଁ 2ଟା ଗ୍ଲାସ୍ ପାଣି। ତାପରେ ନଡ଼ିଆଟା ଏମିତି ମିକ୍ସରରେ ପୁରା ପକାଉଛି। ପକାଇକି ଏମିତିଆ ଗ୍ରାଇଣ୍ଡ କରୁଛି। ଯେଉଁ ପାଣି ଅଲଗା ରଖିଛି ନା, ସେ ପାଣି ଟିକେ ଟିକେ ମଝିରେ ପକାଇକି ଏମିତି ପୁରା ପାଣି ବାହାରିଲା ବେଳକୁ ଏମିତି ପୁରା ଗ୍ରାଇଣ୍ଡ କରି ରଖିଛି। ଦେଖିଲେ, ଏମିତି ପୁରା ପେଷ୍ଟ ହେଇଗଲାଣି। ତାପରେ ଏମିତିଆ ଛାଣୁଛି, ଏମିତିଆ ଏ ଟିକେ ଏମିତିଆ ଛାଣିଛି। ପୁରା ପାଣି ନଡ଼ିଆ କ୍ଷୀର ବାହାର କରିଦେଉଛି ଏମିତିଆ ପୁରା ଚିପୁଡ଼ିକି। ଯେତେ ପାଣି ନେଇଛି ସେତିକି କ୍ଷୀର ବାହାରିବା ଦରକାର ଆମକୁ ପୁଲାଉ ପାଇଁ, ଏ ନଡ଼ିଆ ପୁଲାଉ ପାଇଁ। ଏମିତିଆ 2ଟା ଗ୍ଲାସ୍ ପାଣି ଏଇଟା। ତାପରେ ଏ ପାଣି ବହୁତ ବଢ଼ିଆ, ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ ଲାଗିବ। ଏଇଟା ଦେଖିଲେ, ଆଉ 2ଟା ଗ୍ଲାସ୍ଟା, ପୁରା 4 ଗ୍ଲାସ୍ଟା ପାଣି ଦରକାର ଆମକୁ 1:2 ପୁଲାଉ ପାଇଁ ରାଇସ୍। ସୋ ମୁଁ 4ଟା କ୍ଷୀର ବାହାର କରିଦେଉଛି, ନଡ଼ିଆ କ୍ଷୀରଟା ଏମିତି ପୁରା ଛାନେଇ ଦେଉଛି। ଦେଖିଲେ, ଏଇଟା ପୁରା ନର୍ମାଲ୍ କ୍ଷୀର ଲାଗିବ ଆମକୁ, ନଡ଼ିଆ କ୍ଷୀର ଜଣା ପଡ଼ିବନି। ଏମିତିଆ ଏଇଟା ଦେଖିବାକୁ ମାନେ ବହୁତ ବଢ଼ିଆ ଲାଗିବ। ଏମିତି ବି ଆମେ ପିଇପାରିବି, ବହୁତ ଟେଷ୍ଟ ଲାଗିବ ଏଇଟା। ତାପରେ ଏଇଟା ଚୋପାଟା ଏମିତି ଶୁଖେଇକି ଆମେ ଗଛକୁ ଦେଇପାରିବି, ମାନେ ଫୋପାଡ଼ିବା ଦରକାର ନାହିଁ। ଗଛକୁ ଦେଲେ ବହୁତ ବଢ଼ିଆ, ଗଛ ବହୁତ ହେଲ୍ଦି ବି ରହିବ। ଗଛ ଗୁଡ଼ା ବି ପୁରା ମାନେ ଖରାରେ ଶୁଖେଇ ଦିଅନ୍ତୁ। ତାପରେ ଏମିତିଆ ଗୋଟେ କୁକର୍ରେ ଟିକେ ତେଲ, ତାପରେ ଘିଅ, ଟିକେ ଘିଅ ବେଶୀ ବାସ୍। ତାପରେ 5ଟା କ୍ଲୋଭ୍ ଲବଙ୍ଗ, ଏଇଟା ଟିକେ ଫ୍ରାଏ କଲା ପରେ 5ଟା ଗୁଜୁରାତି, ତାପରେ ବିରିୟାନୀ ଲିଫ୍ ଏଇଟା ଟିକେ ଫ୍ରାଏ କରିଦେଉଛି। ତାପରେ କାଜୁ, ଟିକେ କାଜୁ, ଏଇଟା ବି ଟିକେ ବ୍ରାଉନ୍ କଲର୍ ଆସିଲା ଏପର୍ଯ୍ୟନ୍ତ ଭାଜି। ତାପରେ ପିଆଜ, 2ଟା ପିଆଜ, 5ଟା ଲଙ୍କା, ଏଇଟା ବି ଟିକେ ଫ୍ରାଏ କରିଦେଉଛି। ତାପରେ ଜିଞ୍ଜର ଗାର୍ଲିକ୍ ଚିଲି ପେଷ୍ଟ, ଏଇଟା ବି ପୁରା ମାନେ ଫ୍ରାଏ କରିଦେଉଛି। ତାପରେ ଗାଜର ଏଇଟା ପକାଇ ଦେଇଛି, ଆଳୁ ବି ପକାଇ ଦେଇଛି। ତାପରେ ଯେଉଁ କର୍ନ ଏଇଟା ବି ପକାଇ ଦେଇଛି। କର୍ନ ପକାଇଲେ ବହୁତ ଟେଷ୍ଟ ଲାଗିବ। ତାପରେ କସୁରୀ ମେଥି ଏଇଟା ବି ପକାଇଦି। ଏଇଟା ବହୁତ ଫ୍ଲେଭର, ସ୍ମେଲ୍, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ପୁଲାଉରେ। ଟିକେ ହଳଦୀ ପକାଇଲେ ଟିକେ ଭାଜୁଛି। ତାପରେ ଚାଉଳ ପୁରା ଧୋଇ ଦେଇକି ଏଠି ପକାଇକି, ଲୁଣ ବି ପକାଇକି, ଯେତେ ଦରକାର ଆପଣ ଟେଷ୍ଟ ହିସାବରେ ପକାଇ ଦେଉଛି। ପକାଇ ଦିଅନ୍ତୁ ଆପଣ ଟେଷ୍ଟ। ତାପରେ ଟିକେ 2 ମିନିଟ୍ ଏମିତି ଭାଜୁଛି। ଏମିତି ଭାଜିଲେ ମାନେ ପୁଲାଉଟା ଟିକେ ଲୁଜ୍ ଲୁଜ୍ ରହିବ। ଗରମ ମସଲା ଏଇଟା ବି ପକାଇଲେ ଟିକେ ମିଶାଇ ଦେଉଛି। ତାପରେ ପୁରା ନଡ଼ିଆ କ୍ଷୀରଟା ଏମିତି ପୁରା 4 ଗ୍ଲାସ୍ଟା ପକାଇ ଦେଉଛି। ଏଇଟା ମାନେ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ବହୁତ ଇଜି ବି। ଆପଣ ଏଥିରେ ଧନିଆ ପତ୍ର ବି ପକାଇବେ। ତାପରେ 2ଟା ୱିଜିଲ୍ସ ଆସିଲା ପରେ କାଢ଼ି ଦେଉଛି। ତା ପାଇଁ ରାଇତା, ଟିକେ ପିଆଜ, ଗାଜର ଆଉ ନଡ଼ିଆ ଆଉ ଟିକେ ଲୁଣ ଏସବୁ ପକାଇକି, ତାପରେ ଦହି, ଲୁଣ ପକାଇଲା ପରେ ଦହି ଏଇଟା ପକାଇକି ପୁରା ମିଶାଇ ଦେଉଛି। ଏ ରାଇତା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ ଏଇଟା। ମିଶାଇଲା ପରେ ଏମିତି ରଖିଦେଉଛି। ଏଥିରେ ଆପଣ ଧନିଆ ପତ୍ର ପକାଇଦେବି। ଆପଣମାନଙ୍କୁ ମୋ ରୋଷେଇଟା ବହୁତ ବଢ଼ିଆ ଲାଗିବ ତ please subscribe, comment and share if you like this video. ଆପଣ ସବସ୍କ୍ରାଇବ୍ କଲେ ମୋତେ ମାନେ ବହୁତ ମୋଟିଭେସନ୍, ଇନ୍ସପିରେସନ୍ ଆସିବ, ବହୁତ ବଢ଼ିଆ ଲାଗିବ।